ଏପିଲେପ୍ସି, ଯେଉଁଟାକି ଆମେ ବାତ କହିଥାଉ, ଏଇଟା ଦେହରେ ଏଇଟା abnormal excitation of brain cells ହେଇ ଏଇଟା ଏପିଲେପ୍ସି ଭାବେ ସେ ପ୍ରେଜେଣ୍ଟ କରିଥାଏ। ଏଟାର ବିଭିନ୍ନ ବୟସ ଅନୁସାରେ ଏପିଲେପ୍ସିର କାରଣ ଅଲଗା ଅଲଗା ହେଇଥାଏ। ଯେମିତି ଗୋଟେ ଛୋଟ ଛୁଆ କ୍ଷେତ୍ରରେ ଏଇଟା କୌଣସି ବଂଶଗତ ରୋଗ ହେଇଥାଇପାରେ, କିଛି ବାର୍ଥ ଡିଫେକ୍ଟ ହେଇଥାଇପାରେ କିମ୍ବା କିଛି ମେଟାବଲିକ୍ ଆବନର୍ମାଲିଟି ହେଇଥାଇପାରେ। ଆମେ ଯଦି ୟଙ୍ଗ ଏଜ୍ ଉପରେ କନସେନ୍ଟ୍ରେଟ୍ କରିବା, କିଛି ଯଦି ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ, କିଛି ହେଡ଼୍ ଇଞ୍ଜୁରି ହେଇପାରେ, କିମ୍ବା ଯଦି ହେଭି ଆଲକୋହଲ ସେମାନେ ନିଅନ୍ତି, କିମ୍ବା କୌଣସି ପ୍ରକାର ବ୍ରେନ୍ର ଟ୍ୟୁମର୍ ହେଲେ ବି ୟଙ୍ଗ ଏଜ୍ କ୍ଷେତ୍ରରେ ସେ ଏପିଲେପ୍ସି ଭାବେ ପ୍ରେଜେଣ୍ଟ କରିପାରେ। ଆମେ ଯଦି ଓଲ୍ଡର ଏଜ୍ କଥା ଭାବିବା, ତାହେଲେ କୌଣସି ମେଟାବଲିକ୍ ଆବନର୍ମାଲିଟି ଲାଇକ୍ ଗ୍ଲୁକୋଜ୍ କମିବା, ହାଇପୋଗ୍ଲାଇସେମିଆ, କିମ୍ବା ସୋଡ଼ିୟମର ଇଲେକ୍ଟ୍ରୋଲାଇଟ୍ ଆବନର୍ମାଲିଟି କିମ୍ବା ବ୍ରେନ୍ର ଟ୍ୟୁମର୍ ହେଲେ ସେମାନେ ଏପିଲେପ୍ସି ଭାବେ ପ୍ରେଜେଣ୍ଟ କରିପାରନ୍ତି। ଏପିଲେପ୍ସି ଆଟାକ୍ ବେଳେ ସଙ୍ଗେ ସଙ୍ଗେ ଆପଣ ଯେତେବେଳେ ଏପିଲେପ୍ସି ଆଟାକ୍ ହେଉଥାଏ, ଯେମିତି ନର୍ମାଲ୍ ଟ୍ରେନ୍ରେ ଲୋକମାନେ ମୁହଁରେ ଚାମଚ କି ଆଉ କିଛି ଜିନିଷ ମୁହଁରେ ଦିଅନ୍ତି, ସେମିତି କରିବା ଅନୁଚିତ। ପ୍ରଥମେ ପେସେଣ୍ଟକୁ ଗୋଟେ ବାଁ ପଟ ସାଇଡ଼୍ କିମ୍ବା ଡାହାଣ ପଟ ସାଇଡ଼୍କୁ ଆପଣ ଟିଲ୍ଟ କରିକି ରଖିବେ, ଏମିତି କଡ଼େଇକି ରଖିବେ, ସୋ that କି ସେ କୌଣସି ଯେଉଁ ମୁହଁରୁ ଯେଉଁ ଫେଣ ବାହାରୁଥାଏ, ସେଗୁଡ଼ା ଯେମିତି ସେ ଭିତରେ ନ ଢୁକୁ ଆଉ କୌଣସି ଆସ୍ପିରେସନ୍ ନ ହେଉ। ଆପଣ ମୁହଁରେ କିଛି ଜିନିଷ ଦେବା ଦରକାର ନାହିଁ। ଆପଣ ସାଇଡ଼୍ କରି ରଖିବେ। ଅଟୋମେଟିକାଲି ନର୍ମାଲି କୌଣସି ଫିଟ୍ସ 2 ମିନିଟ୍ରୁ 3 ମିନିଟ୍ ଭିତରେ ବନ୍ଦ ହେଇଯାଏ। ଯଦି ସେଇ ଫିଟ୍ସ କଣ୍ଟିନ୍ୟୁ 5 ମିନିଟ୍ରୁ ଅଧିକା ହୁଏ, ତାହେଲେ ତତ୍କ୍ଷଣାତ୍ ଆପଣଙ୍କୁ ନିୟରେଷ୍ଟ ହସ୍ପିଟାଲକୁ ନେବାକୁ ପଡ଼େ ଆଉ ସଙ୍ଗେ ସଙ୍ଗେ ଔଷଧର ବ୍ୟବସ୍ଥା କରିବାକୁ ପଡ଼େ। ଯେଉଁମାନଙ୍କର ଏପିଲେପ୍ସି ଥାଏ, ସେମାନେ ପ୍ରଥମେ ତ ନିୟମିତ ନିଜ ଏପିଲେପ୍ସି ଔଷଧ ଖାଇବା ଉଚିତ, ତାକୁ ଡିସକଣ୍ଟିନ୍ୟୁ କରିବା ଉଚିତ ନୁହେଁ। ସେକେଣ୍ଡ, ଯଦି ସେମାନେ ପହଁରିବା, ଉଚ୍ଚ ସ୍ଥାନକୁ ଯିବା, ରାସ୍ତାରେ ଗାଡ଼ି ଚଲାଇବା କିମ୍ବା ନିଆଁ ପାଖକୁ ଯିବା, ଏଇ ଜିନିଷ ଗୁଡ଼ିକୁ ଆଭଏଡ଼ କରିବାଟା ଉଚିତ।